ରାମଚଣ୍ଡୀ ମନ୍ଦିର ଉନ୍ନତିକରଣ ପାଇଁ ମଞ୍ଜୁର ହେଲା 6 କୋଟି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ରାମଚଣ୍ଡୀ ସେନା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମହାକାଳପଡ଼ା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏ ନେଇ ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ମା ରାମଚଣ୍ଡୀଙ୍କ ମନ୍ଦିର ପରିସରରେ ଏକ ବୈଠକ କରାଯାଇ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ଦେଲେ।
ମୋ ନାଁ ବିରଞ୍ଚି ନାରାୟଣ ଦାସ, ମୁଁ ମା ରାମଚଣ୍ଡୀ ଆଞ୍ଚଳିକ ସେନା ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଦେଖନ୍ତୁ, ମା ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ ଆମ ଚଉମଣି ଠାକୁରାଣୀ ମା ରାମଚଣ୍ଡୀ ଠାକୁରାଣୀଙ୍କର ସମ୍ପତ୍ତି ଉଦ୍ଧାର ଏବଂ ମା ଠାକୁରାଣୀଙ୍କର ଚତୁଃପାର୍ଶ୍ୱ ଥିବା ପାରିପାର୍ଶ୍ୱିକ ଅବସ୍ଥାରେ କେମିତି ଉନ୍ନତିକରଣ ହେବ, ସେ ନେଇ ବାରମ୍ବାର ଆମେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଆପଣଙ୍କର ଏଣ୍ଡାମେଣ୍ଟ କମିଶନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ। ଆଜି ବଡ଼ ସୌଭାଗ୍ୟର କଥା, ଗତ 27 ତାରିଖ ଭିକେ ପାଣ୍ଡିଆନ ଯେତେବେଳେ ମହାକାଳପଡ଼ା ଗସ୍ତରେ ଆସିଥିଲେ, ଆମେ ମଧ୍ୟ ତାଙ୍କୁ ଏ ରାମଚଣ୍ଡୀ ଠାକୁରାଣୀଙ୍କର ସମ୍ପତ୍ତି ଉଦ୍ଧାର ଏବଂ ପାରିପାର୍ଶ୍ୱିକର ଉନ୍ନତିକରଣ ନେଇକି ତାଙ୍କୁ ଦାବିପତ୍ର ଦେଇଥିଲୁ। ଆଜି ଯାହା ହଉ ବହୁତ ଖୁସି, ଗତକାଲି ରାଜ୍ୟ ସରକାର ଗୋଟେ ରାମଚଣ୍ଡୀ ଠାକୁରାଣୀଙ୍କର ଉନ୍ନତିକରଣ ନିମନ୍ତେ 6 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଇଛି, ଯେଉଁଟାକୁ ନେଇକି ମା ରାମଚଣ୍ଡୀ ଆଞ୍ଚଳିକ ସେନା ବହୁତ ଖୁସି ଅଛି ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଆମେ ସାଧୁବାଦ ଜଣାଉ, କୃତଜ୍ଞତା ମଧ୍ୟ ଜଣାଉଛୁ।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଆବାହକ।
କ'ଣ କାର୍ଯ୍ୟକ୍ରମ ଆଜି?
ଆଜି ପ୍ରକୃତରେ ଆମେ ଦୀର୍ଘ ଦିନ ହେବ ମା ରାମଚଣ୍ଡୀ ଆଞ୍ଚଳିକ ସେନା ମା ରାମଚଣ୍ଡୀଙ୍କ ସମ୍ପତ୍ତିର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଲଢ଼େଇ କରି ଆସୁଛୁ। ଆଉ ଖୁବ୍ ନିକଟରେ ଆମର 5ଟି ସଚିବ ଭିକେ ପାଣ୍ଡିଆନ ମାଙ୍କ ଦର୍ଶନ କରିବାକୁ ଆସିଥିଲେ। ଆମେ ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଦାବିପତ୍ର ମୁତାବକ ଆମେ ଅନୁଭବ କରୁଛୁ, ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାକି ମାଙ୍କ ମନ୍ଦିରର ବହୁତ ଉନ୍ନତି ହେବ, ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ। ଏଥିପାଇଁ ଆମେ ମା ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମା ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଏବଂ ଆମେ ଆଶା କରୁଛୁ, ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସମ୍ପତ୍ତିର ପୁନରୁଦ୍ଧାର, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ ବୋଲି ଆମେ ଦାବି କରୁଛୁ।